ଭୁବନେଶ୍ୱରରେ ପୁଣି ଫେକ୍ ସ୍କିମ୍ ନାଁରେ ଟଙ୍କା ଠକେଇ। ଅଂଗାଡିଆ ସ୍କିମ ନାଁରେ ଠକେଇର ପର୍ଦ୍ଦାଫାଶ କଲା ପୋଲିସ। ଟଙ୍କା ଡବଲ ହେବା ଲୋଭରେ କୋଟିଏ ଟଙ୍କା ଲଗାଇଥିଲେ ବ୍ୟବସାୟୀ। କ୍ୟାସ୍ରେ କୋଟିଏ ଟଙ୍କା ଦେଇଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାନ୍ତା 1.5 କୋଟି ଟଙ୍କା। କଳା ଧନ ଦେଲେ ଡକ୍ୟୁମେଣ୍ଟ ସହ ଆକାଉଣ୍ଟକୁ ଆସିଥାନ୍ତା ଟଙ୍କା। ଏଭଳି ଲୋଭ ଦେଖାଇ ବ୍ୟବସାୟୀଙ୍କଠାରୁ ଟଙ୍କା ଆଦାୟ କରାଯାଉଥିଲା। ଏଥିରେ କମିଶନରେଟ୍ ପୋଲିସର 3 ପୋଲିସ କର୍ମଚାରୀ ସମ୍ପୃକ୍ତ ଥିବା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପଣ୍ଡା ସହ ମୋଟ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏଥିରେ ଅଛନ୍ତି 3 ପୋଲିସ କର୍ମଚାରୀ। 2.5 ଲକ୍ଷ ଟଙ୍କାର 31ଟି ବଣ୍ଡଲ ଜବତ ହୋଇଥିଲା। ବ୍ୟବସାୟୀ 40 ବଣ୍ଡଲ ଆଣିଥିବା ବେଳେ 9ଟି ବଣ୍ଡଲ ଗାୟବ ଥିବା ପରେ ତାକୁ ମଧ୍ୟ ଜବତ କରାଯାଇଛି। ତେବେ ଗୋଟିଏ ବଣ୍ଡଲରେ 50,000 ଟଙ୍କା କମ୍ ଥିଲା। ଏହିଠାରୁ ହିଁ ଆରମ୍ଭ ହୋଇଥିଲା ସନ୍ଦେହ। ପୋଲିସ କରିଥିଲା ତଦନ୍ତ। ଗିରଫ ଅଭିଯୁକ୍ତ ହେଲେ ପ୍ରଶାନ୍ତ ପଣ୍ଡା, ପ୍ରଶାନ୍ତ ପାଢ଼ୀ, ମହେଶ୍ୱର ସାହୁ, ରାଜରାୟ ବାହାଦୁର, ଅଭିଷେକ ସେଠୀ। ଗିରଫ 3 ପୋଲିସ କର୍ମଚାରୀ ହେଲେ ଦିଲ୍ଲୀପ ମଲ୍ଲିକ, ସନ୍ଦୀପ ପୃଷ୍ଟି ଏବଂ କଟକ ୟୁପିଡିର ପ୍ରଫୁଲ୍ଲ ଭୂୟାଁ। ରାଜ୍ୟ ବାହାରକୁ ମଧ୍ୟ ଏହି ଠକେଇର ଚେର ଲମ୍ବିଥିବା ପୋଲିସ ସନ୍ଦେହ କରୁଛି। ଭୁବନେଶ୍ୱରର କିଛି ସ୍ଥାନୀୟ ଲୋକ ଏଥିରେ ସମ୍ପୃକ୍ତ ଥିବାବେଳେ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ନେଇପାରେ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅରୁଣ ସାହୁ ଅଛନ୍ତି। ଅରୁଣ, ଭୁବନେଶ୍ୱରରେ ପୁଣି ଫେକ୍ ସ୍କିମ୍ ନାଁରେ ଟଙ୍କା ଠକେଇ ଅଭିଯୋଗ ହୋଇଛି ଏବଂ ଯେଉଁଠି 31 କୋଟି ଟଙ୍କାର ଏ ବଣ୍ଡଲ ଜବତ କରିଛି ପୋଲିସ। କିନ୍ତୁ ପ୍ରକୃତରେ ଏ ସ୍କିମ୍ କ'ଣ ଏବଂ କିଭଳି ଭାବରେ ତାର ତରିକା କ'ଣ ରହିଥିଲା, କିଭଳି ଭାବେ ସେ ଠକୁଥିଲେ ଲୋକଙ୍କୁ ଏବଂ କେତେ ଜଣଙ୍କର ପ୍ରକୃତରେ ଏଥିରେ ସମ୍ପୃକ୍ତି ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ପୋଲିସ ହାତରେ ତଥ୍ୟ ଲାଗିଛି?
ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱର ଗୋଟେ ବଡ଼ ଧରଣର ଠକେଇ ଗ୍ୟାଙ୍ଗକୁ ବର୍ତ୍ତମାନ ଯାହାକି କମିଶନର ପୋଲିସ ଧରିଛି, ଏୟାରପୋର୍ଟ ଥାନା ପୋଲିସ ଗିରଫ କରିଛି। ତ ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି, ଯାହାକି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମେନ୍ଦ୍ର ଭିଜୁଆଲ ଦେଖାଉଛନ୍ତି। ଏଇଠି କହିପାରିବା ଯେଉଁ ଅଂଗାଡିଆ ସ୍କିମ୍ ଯେଉଁ ଗୋଟେ କରିଥିଲେ, କିଭଳି ଭାବରେ ଲୋକଙ୍କୁ ଠକାଇବା ପାଇଁ ଗୋଟେ ଯୋଜନା କରିଥିଲେ, ତାର ଗୋଟେ ପର୍ଦ୍ଦାଫାଶ ହୋଇଛି। 1 କୋଟି ଟଙ୍କା ଦେଲେ 1.5 କୋଟି ଟଙ୍କାର ଯେଉଁ ଟଙ୍କା ପାଇପାରିବ, ଏଭଳି ଗୋଟେ ଲୋଭ ଯାହାକି ଦେଖାଇଥିଲେ ଜଣେ ବ୍ୟବସାୟୀକୁ। ସେ ବ୍ୟବସାୟୀ ହେଉଛନ୍ତି କରଞ୍ଜିଆର କମଲ ସାହା। ସେ ସିଧାସଳଖ ଭୁବନେଶ୍ୱର ଆସିଥିଲେ, 1 କୋଟି ଟଙ୍କା ନେଇକରି ଭୁବନେଶ୍ୱର ଆସିଥିଲେ। ଗୋଟେ ୱେ ରୁମ୍ରେ ଯାହା ବି କି ସବୁ ସେମାନଙ୍କର କିଛି ଡିଲ୍ ହେଉଥିଲା, କିଭଳି ଭାବରେ ଟଙ୍କା ସିଏ ରୋଜଗାର କରିପାରିବେ, କିଭଳି ଭାବରେ ପୁରା ସେ କାହାଣୀର ପୁରା ସେଇଠି ପୁରା ଅପରେଟ୍ କରାଯାଉଥିଲା। ନିହାତି ଭାବରେ ଦେଖନ୍ତୁ, ଏ ଘଟଣାରେ ପାଖାପାଖି ବର୍ତ୍ତମାନ କମଲ ସାହାଙ୍କ ସମେତ 9 ଜଣଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ପାଖାପାଖି କୋଟିଏ ଟଙ୍କା ମଧ୍ୟ ଜବତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଏ ଭିତରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ତ କିଭଳି ଭାବରେ ସେମାନଙ୍କର ଇନଭଲଭମେଣ୍ଟ ରହୁଥିଲା ତାହା ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ 500 ଟଙ୍କିଆ ନୋଟ୍ ଯାହାକି ବଣ୍ଡଲ ବଣ୍ଡଲ ନୋଟ୍ ପୁରା ଯାହାକି ବର୍ତ୍ତମାନ ଟେବୁଲ ଉପରେ ରଖାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଅଂଗାଡିଆ ସ୍କିମ୍ ନାଁରେ ଠକେଇ ଚାଲିଥିଲା, ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିଲେ ଠକ। ବେଆଇନ ଟଙ୍କାକୁ କିଭଳି ଭାବରେ ବୈଧ କରି ଡବଲ କରି ଆକାଉଣ୍ଟରେ କ୍ରେଡିଟ୍ ମଧ୍ୟ କରୁଥିଲେ। ଏନେଇ ଯାହାକି ଭୁବନେଶ୍ୱର ଡିସିପି ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। ସବୁଠାରୁ ବଡ଼ କଥା ହେଲା କି କମଲ ସାହା, ପ୍ରଶାନ୍ତ ପାଢ଼ୀ, ପ୍ରଶାନ୍ତ ପଣ୍ଡା ନାମକ ବ୍ୟକ୍ତିଙ୍କ ସହିତ ସେମାନେ ଲିଙ୍କରେ ଆସିଥିଲେ। ତ ପରବର୍ତ୍ତୀ ସମୟରେ ଯିଏକି ପ୍ରଶାନ୍ତ ପାଢ଼ୀ, ପ୍ରଶାନ୍ତ ପଣ୍ଡା, ଦେବାଶିଷ ଏମାନଙ୍କ ସହିତ ସିଏ ଯୋଗାଯୋଗକୁ ଆସିଥିଲେ। ତ କିଭଳି ଭାବରେ ଏ ଟଙ୍କାକୁ ବଡ଼ ଧରଣର ଡିଲ୍ କରି କିଭଳି ଭାବରେ କୋଟି କୋଟି ଟଙ୍କାରେ ତାର କନଭର୍ଟ କରି କିଭଳି ଭାବରେ ଲାଭବାନ ହେଇପାରିବ, ସେ ନେଇ ଏଭଳି ଗୋଟେ ସେ ଡିଲ୍ କରୁଥିଲେ। ତ ବର୍ତ୍ତମାନ ଆମେ କହିପାରିବା ଯେତେବେଳେ ପୋଲିସକୁ ଯେତେବେଳେ ଖବର ପାଇଥିଲା, ପୋଲିସ ମଧ୍ୟ ଚଢ଼ାଉ କରିବା ପାଇଁ ଆସିଥିଲା। 3 ଜଣ ପୋଲିସ କର୍ମଚାରୀ ଥିଲେ, କମିଶନର ପୋଲିସ ଆଉ ଜଣେ କଟକର ପୋଲିସ ମଧ୍ୟ ସେଠି ସେ ଥିଲେ। ଯେତେବେଳେ ସେମାନେ ଚଢ଼ାଉ କରିବା ପାଇଁ ଆସୁଛନ୍ତି, ଏତେ ଟଙ୍କା ଦେଖିଛନ୍ତି, ଚଢ଼ାଉ ନ କରି ସେମାନେ କିଛି ଟଙ୍କା ପାଇବା ଆଶାରେ ଟଙ୍କା ମଧ୍ୟ ନେଇ ସେମାନେ ଏ ଘଟଣାକୁ ପୁରା ସେଟିଂ କରିଦେବା ପାଇଁ, ଖସିଯିବା ପାଇଁ ମଧ୍ୟ ଯୋଜନା କରୁଥିଲେ। ପରବର୍ତ୍ତୀ ସମୟରେ ଯାହାକି କମଲ ସାହା ଏଭଳି ଘଟଣା ଜାଣିପାରି ସେ କି ଯିଏକି ଏୟାରପୋର୍ଟ ଥାନାକୁ ମଧ୍ୟ ସେ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ଏୟାରପୋର୍ଟ ଥାନା ପୋଲିସ ଯେତେବେଳେ ଚଢ଼ାଉ କରୁଥିଲା, ସେହି ସମୟରେ ଏସବୁ ଘଟଣା ପଦାକୁ ଆସିଥିଲା। ତ ବର୍ତ୍ତମାନ ଆମେ ସିଧା କହିପାରିବା, ଯେତେବେଳେ କମଲଙ୍କ ଉପରେ ରେଡ୍ କରିଥିଲେ, ଟଙ୍କା ନେଇ ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ତ ସେହି ସମୟରେ ପୋଲିସ ବ୍ୟବସାୟୀ କମଲ ସାହାଙ୍କୁ ମଧ୍ୟ ପଚରାଉଚରା କରିବାରେ ଅଂଗାଡିଆ ଅନଲାଇନ୍ ଠକେଇ ବାବଦରେ ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ଏବେ ଦେଖିବେ 31ଟି ବଣ୍ଡଲ ଯାହାକି ମିଳିଛି, ତଦନ୍ତ ପରେ ରେଡ୍ରେ ସାମିଲ ଥିବା। ଆମେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ବ୍ୟବସାୟୀ ଯିଏ ଅଛନ୍ତି କମଲ ସାହା, ତାଙ୍କର ପ୍ରତିକ୍ରିୟା ନେବା।
ଭାଇ, ଲଗା ସମସ୍ତେ, ର ର ର ର, ସମସ୍ତେ ଲଗା, ସମସ୍ତେ ଲଗାନ୍ତୁ, ସମସ୍ତେ ଲଗା, ସମସ୍ତେ ଲଗା। ଆପଣଙ୍କ ନାଁ?
କମଲ ସାହା।
ଆଜ୍ଞା?
କମଲ ସାହା।
କ'ଣ ପାଇଁ ଆସିଥିଲେ, କ'ଣ କେମିତି ହେଲା, ବେଟିଂ ଚାଲିଥିଲା କୋଉଠି, କୋଉ ହୋଟେଲରେ, କ'ଣ ହେଇଥିଲା ଘଟଣା ଥିଲା
କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା ଟିକେ ସ୍ପଷ୍ଟ ଭାବରେ, କେମିତି ଆପଣ ଜାଣିବେ?
ଘଟଣା ହେଲା, ମୁଁ ମହେଶ୍ୱର ସାହୁ ଯିଏ, ସିଏ ମୋର ରୋଡ଼ ସିମେଣ୍ଟ କାଉଣ୍ଟର ଅଛି କରଞ୍ଜିଆରେ, ମୋର ଛଡ଼ ସିମେଣ୍ଟ ଦୋକାନ ଅଛି କରଞ୍ଜିଆରେ ଏବଂ ମହେଶ୍ୱର ସାହୁଙ୍କ ଛଡ଼ ସିମେଣ୍ଟ ଦୋକାନ ଅଛି ଢେଙ୍କିକୋଟରେ। ସିଏ ମୋଠୁ ରେଗୁଲାର ମାଲ ନିଅନ୍ତି, ପଇସା ଦିଅନ୍ତି। ସିଏ ମଝିରେ ସିଏ ମୋତେ କହିଲେ, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି, ସିଏ ମୋତେ କହିଲେ ଅର୍ଗାନାଇଜେସନ୍ କିଛି ଡୋନେଟ୍ ଆସିବାର ଅଛି, ଆପଣ ମୋତେ କୋଟିଏ ଟଙ୍କା ଦେଲେ ଦେଖେଇଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ 5 ଲକ୍ଷ ଟଙ୍କା ଆପଣଙ୍କୁ ଦେବି ଆଉ 1.5 କୋଟି ଟଙ୍କା ସେମାନେ ମୋ ଆକାଉଣ୍ଟକୁ ଦେବେ। ଆଜ୍ଞା, ମୁଁ ତାଙ୍କ କଥାରେ ଯେହେତୁ ସମ୍ପର୍କ, ମୁଁ କହିଲି ଠିକ୍ ଅଛି, ତାହେଲେ ଯଦି ଆପଣ ଏତେ କଥା କହୁଛନ୍ତି ସାଙ୍ଗରେ ମୁଁ ଯିବି।
ପାଟି କରିବନି।
ସାଙ୍ଗରେ ତାଙ୍କ କଥାକୁ ଭରସା କରିକି ସାଙ୍ଗରେ ମୁଁ ନିଜେ ମୋ କାର୍ ନେଇକି ମୋ ଡ୍ରାଇଭରକୁ ନେଇକି ଆସିଲି। ଆସିଲା ବେଳେ ମୁଁ କହିଲି ସାଙ୍ଗରେ 2ଟା ଗନମ୍ୟାନ୍ ନେଇକି ଯିବା। ସିଏ କହିଲେ ଗନମ୍ୟାନ୍ ଦରକାର ନାହିଁ, ଆଉ ଆପଣ ଆସନ୍ତୁ, କିଛି ହେବ ନାହିଁ। ଯେତେବେଳେ ଆମେ ସେ ପ୍ଲେସ୍ରେ ପହଞ୍ଚିଲୁ, ଦେଖିଲି 4-5 ଜଣ ଘେରିଥିଲେ ମୋତେ। ଯେତେବେଳେ ଘେରିଥିଲେ ସାଙ୍ଗେ ସାଙ୍ଗେ ମୁଁ ସେଠି ବାଥରୁମ୍ ଥିଲା, ବାଥରୁମ୍କୁ ଯାଇକି ମୋର ଜଣେ ସହଯୋଗୀକୁ ଫୋନ୍ କରିକି ପୋଲିସକୁ ଡାକିଲି। ପୋଲିସ ମୋର ଯେତେ ଟଙ୍କା ଥିଲା ମୋ ଟଙ୍କା ଉଦ୍ଧାର କରିଦେଲେ। ମୁଁ ବହୁତ ବଡ଼ ସେମାନେ ଠକାମିର ଶିକାର ହେବାକୁ ଯାଉଥିଲି। ପୋଲିସର ଏହି କାର୍ଯ୍ୟକୁ ମୁଁ ମୋ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ଇମିଡ଼ିଏଟ୍ ଶୁଣନ୍ତୁ, ଆପଣ
ଆଜ୍ଞା, ଆପଣ ବେଟିଂ କରନ୍ତି?
ନା,
ଇମିଡ଼ିଏଟ୍ କୋଟିଏ ଟଙ୍କା କୋଉଠୁ ଆଣିଲେ?
ମୋର ଦୋକାନ ଅଛି, ମୋର କାଉଣ୍ଟର ସେଲ୍ 5ରୁ 7 ଲକ୍ଷ ଟଙ୍କା ରେଗୁଲାର ଅଛି ଆଜ୍ଞା। ମୋର ଗୋଟେ ପ୍ରକାର ଟର୍ନ ଓଭର ଅଛି।
ସେମାନେ କ'ଣ କହିଥିଲେ, କ'ଣ କହିକି ଆଣିଥିଲେ ଆପଣଙ୍କୁ?
କିଏ
କମଲା ବାବୁ, ସେ ଯୋଉ ଅଙ୍ଗାଡ଼ିଆ ବିଜନେସ ଯୋଉଟା କୁହାହଉଛି, ଅଙ୍ଗାଡ଼ିଆ କାରବାର, ସେ ହାୱାଲା କାରବାରଟା ଆକ୍ଚୁଆଲି କଣ?
ମୁଁ ସେଗୁଡ଼ା କାହାକି ଚିହ୍ନି ନାହିଁ। ମହେଶ୍ୱର ସାହୁ,
ସେ କଣ କହିକି ଆପଣଙ୍କୁ ଡକେଇଥିଲେ ଏଇ ଜାଗାକୁ?
ମୁଁ ତାଙ୍କୁ କାହାକୁ ଜାଣିନି, ମୁଁ ମହେଶ୍ୱର ସାହୁଙ୍କୁ ଜାଣିଛି।
ନା, ଅନଲାଇନ ବେଟିଂ ପାଇଁ ଡାକିଥିଲେ କି?
ନାଇଁ, ମହେଶ୍ୱର ସାହୁ କହିଲେ ମୋର NGOରେ କିଛି ଫଣ୍ଡିଂ ଆସିବାର ଅଛି, 8-10 ଦିନ ଆଗରୁ କହିଥିଲେ ମୋତେ। ମୁଁ ତେଣୁ ଦୋକାନର ସେଲ୍ ବ୍ୟାଙ୍କରେ ଡିପୋଜିଟ୍ ନ କରିକି ରଖିଥିଲି ଏବଂ ସେତିକି, ଆଉ କିଛି
ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ଆଜ୍ଞା।
ଆପଣ ତାଙ୍କୁ କେମିତି ବିଶ୍ୱାସ କରିକି କୋଟିଏ ଟଙ୍କା ନେଇକି ଆଇଲେ?
କାହାକୁ କାହାକୁ? ମହେଶ୍ୱର ସାହୁଙ୍କ ସହିତ ମୋର ବିଜନେସ୍ ସମ୍ପର୍କ ଅଛି।
ନାଇଁ ଆଜ୍ଞା, ପୋଲିସ
3 ଜଣ ପୋଲିସ ଅଧିକାରୀ ଗିରଫ ହେଇଛନ୍ତି।
ମୁଁ ସେଗୁଡ଼ା କିଛି ଜାଣିନି ଆଜ୍ଞା।
ନାଇଁ, ଶୁଣନ୍ତୁ କମଲା ବାବୁ,
ମୁଁ
ଆପଣ ଛୋଟକାଟିଆ ଅନଲାଇନ ବେଟିଂ କରନ୍ତି କି?
ଗୋଟେ କଥା ହଉଛି, ପୋଲିସ କହୁଛି,
ନାଇଁ, ମୁଁ ନାଇଁ ନାଇଁ ନା
ଆଇପିଏଲ କରନ୍ତି କି?
କମଲା ବାବୁ,
ନା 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 ନା
କହୁଛନ୍ତି ଯେ
ପୋଲିସ କହୁଛି,
ନାଇଁ ନାଇଁ
ଆପଣ କରନ୍ତି ବୋଲି।
କମଲା ବାବୁ, ପୋଲିସ କହୁଛି ଅଙ୍ଗାଡ଼ିଆ ବିଜନେସ ନାଁରେ ହାୱାଲା କାରବାର ପାଇଁ ଆପଣଙ୍କୁ ଏଠି ଡକେଇଥିଲେ, ଫସେଇବା ପାଇଁ ଚାହୁଁଥିଲେ।
ନାଇଁ ନା ନା ନାଇଁ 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 ନାଇଁ, ମୁଁ ଜାଣିନି ସାର୍।
ତାହେଲେ ପୋଲିସ ମିଛ କହୁଛି?
ମୁଁ ମହେଶ୍ୱର ସାହୁଙ୍କୁ ଜାଣିଛି,
ନାଇଁ, ଯେତେବେଳେ ଆପଣ
ନାଇଁ,
ଆଉ ଜାଣିନି।
ତାହେଲେ ଆପଣ ଟଙ୍କା କୋଟିଏରୁ ଦେଢ କୋଟି ହବ ବୋଲି ଆସିଥିଲେ ନା ବ୍ୟାଟିଂ ପାଇଁ ଆସିଥିଲେ ନା କଣ?
ତାହେଲେ ଆପଣ କାରବାର କଣ ପାଇଁ ଆସିଥିଲେ?
ନାଇଁ ନାଇଁ ନାଇଁ, ମୋତେ ମହେଶ୍ୱର ବାବୁ କହିଥିଲେ ମୋର ଆପଣଙ୍କ NGO account କିଛି ଫଣ୍ଡିଂ ହେବାର ଅଛି, କୋଟିଏ ଟଙ୍କା ଦେଖେଇଲେ ସେମାନେ ତାଙ୍କ ଆକାଉଣ୍ଟକୁ 1.5 କୋଟି ଟଙ୍କା ଦେବେ, ମୁଁ ଆପଣଙ୍କୁ 5 ଲକ୍ଷ ଟଙ୍କା ଏକ୍ସଟ୍ରା ଦେବି। ଏତିକି ଭରସାରେ ମୁଁ ଆସିଥିଲି। ମୁଁ ତାଙ୍କୁ ଭରସା କଲି ନାହିଁ ଆଜ୍ଞା, କାରଣ ଏତେ ପଇସା ମୁଁ ତାଙ୍କୁ ଏକା ଦେବା ପାଇଁ ଚାହେଁ। ବାରମ୍ବାର କହିଲେ ମୋର NGO ଟିକେ ସାହାଯ୍ୟ କରନ୍ତୁ, ସେଇ ପାଇଁ ମୁଁ ଆସିଥିଲି।
ଏ କୋଟିଏ ଟଙ୍କା ଆପଣଙ୍କର କଳା ଧନ ଥିଲା କି ଯୋଉଥିପାଇଁ କି
ତ କୋଟିଏ ବଦଳରେ ନାଇଁ, ଆପଣ।
ନାଇଁ ନାଇଁ।